ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ଅଧୀନ କୁପାରୀ ସ୍ଥିତ ମା ଅମ୍ବିକା ମନ୍ଦିର ପରିସରରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ବିବେକାନନ୍ଦ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜୟନ୍ତୀ ସମାରୋହରେ କୁପାରୀ ପିଏଚ୍ସିର ଯୋଗ ଶିକ୍ଷକ ମୁକ୍ତିକାନ୍ତ ପାଣିଗ୍ରାହୀ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ରୂପେ ଡିପିଏମ୍ ଅନିଲ କୁମାର ମହାନ୍ତି ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିପିଏମ୍ ସୂର୍ଯ୍ୟକାନ୍ତ ବାରିକ, ଗୋଷ୍ଠୀ ଶିକ୍ଷାଧିକାରୀ ସୁଦର୍ଶନ ରାଉତ, କୁପାରୀ ପିଏଚ୍ସିର ଡାକ୍ତର ଏନୁଲା ଜଗଦେବଙ୍କ ସହ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ସମାରୋହରେ ଆରୋଗ୍ୟତା, ଯୋଗ, ଔଷଧ ଏବଂ ସୁସ୍ଥତା ଉପରେ ଆଲୋଚନା କରାଯାଇଥିଲା। ଶଶିକାନ୍ତ ଦାସ, ରଶ୍ମିତା ନାୟକ, ବାସନ୍ତୀ ପଣ୍ଡା, ପ୍ରଶାନ୍ତ ବାରିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।